ବନ୍ଧୁଗଣ, ଯଦି ଆପଣମାନଙ୍କ ବାଡ଼ିରେ ଲେମ୍ବୁ ଗଛଟିଏ ଅଛି, ତାହେଲେ ଆପଣମାନଙ୍କୁ ଏମିତି କାମ କରିନେବାଟା ଜରୁରୀ ଅଟେ। ନହେଲେ ଆପଣଙ୍କ ଘର ପ୍ରତି ବହୁତ ବଡ଼ ବିପଦ ମାଡ଼ି ଆସିବ। ଖାଲି ଲେମ୍ବୁ ଗଛଟିଏ ଘରେ ରହିଲେ ହେବନି। ଯଦି ଲେମ୍ବୁ ଗଛଟିଏ ନିଜ ବାଡ଼ି ଅଗଣାରେ ଅଛି, ତେବେ ନିଶ୍ଚିନ୍ତ ଏହି ଉପାୟଟି କରିନେବା ଜରୁରୀ ଅଟେ। ନହେଲେ ଆପଣଙ୍କୁ ଘୋର ବିପଦ ଆସିବ। ଉପାୟଟି କ'ଣ, ଆସନ୍ତୁ ଜାଣିବା। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ମଧ୍ୟ ସମସ୍ତେ ଜାଣିଥିବେ, ବଡ଼ ବଡ଼ ପଣ୍ଡିତମାନେ ତାଙ୍କ ଶାସ୍ତ୍ର ବିଦ୍ୟାରୁ ଜଣେଇଛନ୍ତି କି ନିଜ ବାଡ଼ିରେ କୌଣସି କଣ୍ଟା ଜାତୀୟ ବୃକ୍ଷ ରଖିବା କଥା ନୁହେଁ, ବେଲଗଛକୁ ଛାଡ଼ିଦେଲା ପରେ। କିନ୍ତୁ ଯଦି ବି ଆପଣମାନେ ରଖୁଛନ୍ତି, ବାସ୍ତୁ ମୁତାବିକ ତାହାର କିଛି ଉପାୟ କରିନେବା ଜରୁରୀ ଅଟେ। ଯଦି ସେହି ଉପାୟ କରିନେଉଛନ୍ତି, ତାହେଲେ ଆପଣଙ୍କର ଘର ପ୍ରତି କିଛି ବିପଦ ଆସିବନି। କାହିଁକି ନା ସମସ୍ତ ଘରେ ଲେମ୍ବୁ ଗଛଟିଏ ରଖୁଛନ୍ତି, ଲେମ୍ବୁ ହେଲେ କାମରେ ଲାଗୁଛି। କିନ୍ତୁ ସେହି ଲେମ୍ବୁ ଗଛ ଖାଲି ରଖିଦେଲେ ହେବନି। ତାହାର ଯଦି କିଛି ଆମେ ଉପାୟ କରିନେଉଛେ, ତେବେ ଆପଣଙ୍କ ଘର ପ୍ରତି ସବୁ ବିପଦ ଟଳିଯିବ। ପ୍ରଥମତଃ ଆପଣମାନେ ଜାଣିଛନ୍ତି ଶନି ଦଶା ବିଷୟରେ। ଶନିଙ୍କ କୋପ ଦୃଷ୍ଟି ଯାହା ଉପରେ ପଡ଼ିଯାଇଥାଏ, ଯେଉଁ ବି ଘର ଉପରେ ପଡ଼ିଯାଇଥାଏ, ସେ ଘର କେବେ ବି କିଛି ଆଗକୁ ଉଠିପାରନ୍ତି ନାହିଁ। ସବୁବେଳେ କିଛି ନା କିଛି ତାଙ୍କର ଅଶାନ୍ତି ଲାଗି ରହିଥାଏ। କିନ୍ତୁ ଏହି ଶନି ଭଗବାନଙ୍କୁ ସନ୍ତୁଷ୍ଟ କରିବାକୁ ହେଲେ ଆପଣଙ୍କୁ କିଛି ଉପାୟ କରିବାକୁ ହେବ। ଯଦି ଶନି ଭଗବାନ ସନ୍ତୁଷ୍ଟ ହେଉଛନ୍ତି, ତାହେଲେ ଆପଣଙ୍କର ଘରେ ଧନର ବର୍ଷା ହେବ, କାହାର କେବେ ବି କିଛି ଅସୁବିଧା ହେବ ନାହିଁ। ଯଦି ଘରେ ଲେମ୍ବୁ ଗଛଟିଏ ଅଛି, ତାହେଲେ ସେଇ ଲେମ୍ବୁ ଗଛର ଆପଣ ପ୍ରତ୍ୟେକ ମାସର ପ୍ରଥମ ଶନିବାରରେ ଗଛରୁ ଲେମ୍ବୁ ଆଣନ୍ତୁ। ଯଦି ବି ଗଛ ବି ନଥିବ ଆପଣଙ୍କ ବାଡ଼ିରେ, ତାହେଲେ ଯଦି ମାର୍କେଟରୁ ଲେମ୍ବୁଟିଏ କିଣିକି ଆଣି ଏହି ଉପାୟ କରିନେଉଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ହେବ। ଲେମ୍ବୁ ତିନୋଟି ଆଣିବେ, ସାତୋଟି ଲଙ୍କା ନେବେ, ଖଣ୍ଡେ ହଳଦୀ ନେବେ। ଆପଣମାନେ ତ ଜାଣନ୍ତି କେଉଁଭଳି ଭାବରେ ଲେମ୍ବୁ ଏବଂ ଲଙ୍କାଙ୍କୁ ଗୁନ୍ଥାଯାଏ। ଠିକ୍ ସେମିତି ଦେଖିପାରୁଥିବେ, ଏମିତି ଲେମ୍ବୁ ଲଙ୍କା ଗୁନ୍ଥି ଆପଣଙ୍କ ଘରର ମୁଖ୍ୟ ଦ୍ୱାରର ସାମ୍ନାରେ ଟାଙ୍ଗି ଦିଅନ୍ତୁ। ପ୍ରତ୍ୟେକ ମାସର ପ୍ରଥମ ଶନିବାର ଦିନ ଯେମିତିକି ସବୁ ଲୋକଙ୍କ ନଜର ତାହା ଉପରେ ପଡ଼ୁଥିବ। ଦେଖିବେ, ଆପଣଙ୍କ ଘରେ ସବୁ ଶନି ଦଶା କଟିଯିବ, ଶନିଙ୍କ ଭଲ ଦଶା ଆସିବ। ତାହା ସହିତ କାହାରି ମଧ୍ୟ କୋପ ଦୃଷ୍ଟି ପଡ଼ିବନି, ଯାହାଫଳରେ ଆପଣଙ୍କ ଘର ଉପରେ କୌଣସି କୁପ୍ରଭାବ ଆସିବନି। ଏହି ଉପାୟ କରିବା ଦ୍ୱାରା ଆପଣ ଭଲ ମଧ୍ୟ ସୁଖରେ ରହିବେ। ଆପଣଙ୍କର କୌଣସି ଦୁଃଖ ଦଶା ଆସିବ ନାହିଁ। କାହିଁକି ନା ଖାଲି ଘରେ ଲେମ୍ବୁ ଗଛଟିଏ ରଖିଲେ ଚଳିବନି, ଏହି ଉପାୟ ମଧ୍ୟ କରିଦେବାଟା ନିହାତି ଜରୁରୀ ଅଟେ। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।